ଦୁର୍ବୃତ୍ତଙ୍କ ମନ୍ଦିର ଉପରେ ନଜର। ଖମ୍ବେଶ୍ୱରୀ ମାଙ୍କ ଆଖି ଜିହ୍ବାକୁ ଚୋରାଇ ନେଲେ। ଦକ୍ଷିଣ ଓଡ଼ିଶାର ତଥା ଆସିକାର ଆରାଧ୍ୟା ମା ଖମ୍ବେଶ୍ୱରୀ ଠାକୁରାଣୀ ମନ୍ଦିରରୁ ଚୋରି ହୋଇଛି। ମନ୍ଦିର ଗର୍ଭଗୃହର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ଅଳଙ୍କାର ଚୋରି କରିଛନ୍ତି। ମନ୍ଦିର ଭିତରେ ଲାଗିଥିବା ସିସି କ୍ୟାମେରା ଭାଙ୍ଗି ଚୋରମାନେ ଚୋରି କରିଥିବା ଜଣାପଡ଼ିଛି। ଆସିକା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ମାଙ୍କ ବୈଶାଖୀ ଯାତ୍ରା ଚାଲିଥିବା ବେଳେ ମାଙ୍କ ଆଖି ଜିଭକୁ ଗତ ରାତିରେ ସୁନା ବୋଲି ଭାବିନେଇଛନ୍ତି ବୋଲି ମନ୍ଦିର ପରିଚାଳନା ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଛବିରାମ ମିଶ୍ର, ଆଇନଜୀବୀ, ଆସିକା। ମୁଁ ମାଙ୍କର ଜଣେ ବଡ଼ ଭକ୍ତ। ମୁଁ ପ୍ରତିଦିନ ସକାଳୁ ଆସି ମାଙ୍କର ଦର୍ଶନ କରେ। ଆଜି ସକାଳୁ ମୁଁ ଆସିକି ମାଙ୍କର ଦର୍ଶନ କଲା ପରେ ମୁଁ ଶୁଣିଲି ଯେ ମାଙ୍କର କିଛି ଅଳଙ୍କାର ଚୋରି ହେଇଛି। ଏହା ଗୋଟେ ଶୁଭଙ୍କର ବିଷୟ ନୁହେଁ। ଆଉ ଯିଏ ଚୋରି କରିଛି, ତାକୁ ପୋଲିସ ତୁରନ୍ତ ତଦନ୍ତ କରି ଆରେଷ୍ଟ କରୁ ଆଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏଇଭଳି ଯୋଉ ଘଟଣା ହେଇଗଲା, ଏଇଭଳିଆ ଯୋଉ ଖରାପ ଘଟଣା ହେଲା, ଆଉ ଭବିଷ୍ୟତରେ ଯେମିତି ନ ହବ, ଆମେ ଆସ୍କାବାସୀ ଓ ମୁନି ଓ ପ୍ରେସିଡେଣ୍ଟ, ସେକ୍ରେଟାରୀ ତାର ଯତ୍ନ ନେବେ ବୋଲି ମୋର ଅନୁରୋଧ। ଜୟ ମା ଖମ୍ବେଶ୍ୱରୀ।
ମୁଁ ବି 4ଟା 45ରେ ମନ୍ଦିରରୁ ଫୋନ୍ ଗଲା ଯେ ମନ୍ଦିରର ଗର୍ଭଗୃହରୁ ମାଆଙ୍କର ଅଳଙ୍କାର ଚୋରି ହେଇଯାଇଛି ଆଉ ସିସି କ୍ୟାମେରା ସବୁ ଜାଗା କଟା ହେଇକିରି କୋଉ ଦୁର୍ବୃତ୍ତ ନେଇଯାଇଛନ୍ତି। ମୁଁ ଶୁଣି ମୁଁ ଆସିଲି। ଆମର କମିଟିର ସମସ୍ତ ସେକ୍ରେଟାରୀ, ଆମର ବରିଷ୍ଠ ପୂଜକ ଏବଂ ପୋଲିସ ମଧ୍ୟ ଆଇଆଇସି ଆସିଥିଲେ। ତଦନ୍ତ ଚାଲିଛି। କିନ୍ତୁ ଏଇଟା ଗୋଟେ ଭଗବାନଙ୍କ ଆସ୍କା ଇଷ୍ଟଦେବୀ ଖମ୍ବେଶ୍ୱରୀ, ଏ ଯୋଉ ଯିଏ ଚୋରି କରୁଛି, ଗୋଟେ ଭକ୍ତମାନଙ୍କ ଗୋଟେ ଶକ୍ତ ଧକ୍କା ହେଇଛି। ପୋଲିସ ଆଉ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ନେବ, ଚୋରକୁ ଧରି ପ୍ରତିଶ୍ରୁତି ଦେଇଛନ୍ତି। ତଦନ୍ତ ଚାଲିଛି।
ମୋ ନାଁ ସନ୍ତୋଷ ମୁନି। ଆଉ ସନ୍ତୋଷ ମୁନି, ମୁଁ ସେବା କରିବାକୁ ଆଇଥିଲି। ସେବା କରି ଆଇଲାରୁ ମାଙ୍କର ମେନ୍ ଗେଟ୍ ବନ୍ଦ ଅଛି। ଆଉ ଭିତରୁ ଆଇଲି, ଭିତରୁ ଆଇଲା ଆଉ ମାଙ୍କ କବାଟ ଖୋଲା ଅଛି। ତାପରେ ତାଲା ଭଙ୍ଗା ହେଇଛି, ନାଇଟ୍ ଲିଭା ହେଇଛି। ତାପରେ ମୁଁ ସାଙ୍ଗେ ତୁରନ୍ତ ଜଣେଇଲି, ହେଲା କମିଟି ଆମର ଜଣେଇଲାରୁ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଲେ, କ'ଣ ଇଏ କରି। ଆଉ ମୁଁ ଆଇଲି 5ଟା 10-20 ଆଇଲି। ଆଉ ସକାଳ ରାତିରେ 8ଟା 10-20 ବନ୍ଦ କରିକି ଯାଇଥିଲି। ଏତିକି ସାଙ୍ଗେ ସାଙ୍ଗେ ମୁଁ ଜଣେଇ ଇଏ କଲି ଆଉ ହେଲା। ତାପରେ ତାଙ୍କ ଷ୍ଟାଫ୍ ଆଇଲେ, ଚେକଅପ୍ କରି ଇଏ କରିକି ଯାଇଛନ୍ତି, କ'ଣ କରିବା ଆଉ, ବୁଝିଲ? ଆଉ ସେଥିପାଇଁ ମୁଁ ଆଉ ତାପରେ ଆମ କମିଟି ଆଉ ହଁ ସେବା ସୂତ୍ର ଗଲେ ସବୁ କାର୍ଯ୍ୟ ସରିଲା। ଏବେ ମାଙ୍କର ସେବା ସୂତ୍ର ମାଧ୍ୟମ ହେଲା, ଆଳତି ହେଲା, ଅନ୍ୟ ସବୁ ହବ ଆଉଥରେ ଆଉ ସବୁ ଆଉ।